Hello, hi friends, good morning. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ମୁଁ ଠାକୁର ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ଆଜି ଆମେ ମାମୁଙ୍କର ବାହାଘର 18 ତାରିଖକୁ, ସେଇ ବାହାଘର ଆଜି ଗୁଆ ଆଉ ନିମନ୍ତ୍ରଣ ପତ୍ର ଆଜି ଦେବା ପାଇଁ ଆମେ ଯିବା। ବର୍ତ୍ତମାନ ମୁଁ ସକାଳୁ ଗାଧେଇ ବୁଡ଼ିକି ପୁରା ରେଡ଼ି ଆଉ ପଖାଳ ଖାଇବି। ପଖାଳ ଖାଇସାରିଲା ପରେ ଆମେ ଏଠୁ ବାହାରିବା। ଆଉ ରହୁଛି, ଆପଣମାନଙ୍କୁ ଯେଠି ଯେଠି ଯେଉଁ ଗାଁକୁ ଯିବା, ସେଇ ଗାଁ ବ୍ଲକ ଆପଣମାନଙ୍କୁ ଦେଖେଇବି। ରହୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକିରି ମୁଁ ମାମୁଁ ଘରକୁ ପହଞ୍ଚିଲି। ଆଉ ଆପଣ ଦେଖିପାରୁଥିବେ, ପୁରା ଥାଳିରେ ରେଡ଼ି ହେଇଛି, ଗୁଆ ବନ୍ଧା ବି ହେଇକି ଅଛି, କାର୍ଡ଼ ବି। ଆଉ ଆମେ ଏଠୁ ଧରିବା ଆଉ ତାପରେ ଆମେ ଦେବା ପାଇଁ ଯିବା। ଆପଣ ଦେଖିପାରୁଥିବେ। ଆଉ ଏମାନେ ଯିବେ ଆମର କେଉଁ କେଉଁ ସାଇଡ଼୍, ଆମର 12 ମାଇଲ ସାଇଡ଼୍, ସେଇ ସାଇଡ଼୍କୁ ଯିବେ ଏମାନେ ଦୁଇ ଜଣ। ଆମେ ବି ଦୁଇ ଜଣ ଯିବା ମାମୁଁ ସାଙ୍ଗରେ। ଆପଣ ଦେଖିପାରୁଥିବେ। ଆଉ ଯେଉଁ ଯେଉଁ ଗାଁକୁ ଯିବା, ସେଇ ବ୍ଲକ୍ ବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ରହୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇ ଜଣ ବାହାରୁଛି। ଦେଖିପାରୁଥିବେ, କାର୍ଡ଼ ପତ୍ର ଆଉ ଗୁଆ ନେଇକି ଯାଉଛି ଏଇ ବାଇକ୍ରେ। ଆପଣ ଦେଖିପାରୁଥିବେ, ଯେଉଁ ଯେଉଁ ଗାଁକୁ ତ ଯିବା, ଆପଣମାନେ ଦେଖିବେ ବ୍ଲକ୍। ଆଉ ହଁ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଲେ ବରଦୋଳି। ଏଠି ପାନ ଫାନ ଦୁଇଟା ନେଇକି ଯିବା। ପାନ ହେଉଛି ପଛରେ, ଦେଖିପାରୁଥିବେ। ଏଠୁ ବାହାରିବା, ଗୋଟେ ଗୋଟେ ପାଟିରେ ପଡ଼ିବ, ତାପରେ ଯିବା ଏଠୁ। ଆଉ ଖରା ପ୍ରଚୁର। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ରାସ୍ତା ପୁରା ଶୁଳିଆପଦା ବାଗଢ଼ାକୁ ଯାଇଛି ଏ ରାସ୍ତା। ଏ ରାସ୍ତା ପୁରା ଦେଖିପାରୁଥିବେ, ପୁରା ପ୍ରଧାନମନ୍ତ୍ରୀ ରୋଡ଼ ହେଇଛି। ପୁରା ଗାଡ଼ି ଆଉ ପୁରା ଆସ୍ତେ ଯିବନି, ପୁରା ଜୋର ଯିବ, ଆପଣ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରାସ୍ତାରେ ରହିଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏହା ହେଉଛି ବଡ଼ସୋଳ ନଦୀ। ହଁ ଫ୍ରେଣ୍ଡସ୍, ଆମେ ପ୍ରଥମ ପଳେଇବା ଆମେ ଗନଶାଳୀକୁ, ସେପଟରୁ ଦେଇ ଦେଇକି ଆସିବା ଗୁଆ ଆଉ କାର୍ଡ଼। ଏବେ ଏଇ ରାସ୍ତାରେ ହୋଇଛି ଆମେ, ଆପଣ ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ହେଉଛି ଚାକଚୁକିଆ ଜଙ୍ଗଲ, ଆପଣ ଦେଖିପାରିବେ। ଏ ପ୍ରଧାନମନ୍ତ୍ରୀ ରୋଡ଼। ହଁ ଫ୍ରେଣ୍ଡସ୍, ବହୁତ ପ୍ରବଳ ଖରା, ଆଉ ସେଇ ପାଇଁ ଗମଛାକୁ ପୁରା ଓଦା କରାହେଲା ଆଉ ମୁହଁରେ ବାନ୍ଧିକି ପୁରା ଏଇନା ବର୍ତ୍ତମାନ ଯିବା। ଆପଣମାନେ ଦେଖିପାରୁଥିବେ, ଅଂଶୁଘାତର ହେବାର ସମ୍ଭାବନା ବି ବହୁତ ପ୍ରଚୁର ପରିମାଣରେ ଅଛି। ଏହା ହେଉଛି ନଦୀ, ମହାବିଲା ନଦୀ, ଦେଖିପାରୁଥିବେ ଆପଣ।
କେତେ ଡିଗ୍ରୀ ହେଇଛି ଦେଖ ଆଜି।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗନଶାଳୀ ଗ୍ରାମକୁ ପହଞ୍ଚିବା ପହଞ୍ଚି ହେଇଗଲେଣି। ଆପଣ ଦେଖିପାରୁଥିବେ, ଏ ରାସ୍ତା ଏ ହେଲା ଗାଉଁଲି ରାସ୍ତା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବାଇକ୍ରେ ଅଛନ୍ତି ଆମର ମାମୁଁ, ସେମାନେ ଡ୍ରାଇଭିଂ କରୁଛନ୍ତି। ମୁଁ ବର୍ତ୍ତମାନ ପଛରେ ବସିକି ଭିଡ଼ିଓ ସୁଟ୍ କରୁଛି, ଆପଣ ଦେଖିପାରିବେ। ଆଉ ଏପଟରେ ଆପଣ ଜାଣିପାରୁଥିବେ, ପତ୍ର କେମିତି ଶୁଖେଇଛନ୍ତି ତୋଳିକି। ଏଗୁଡ଼ା ପତ୍ର ବଜାରରେ ବିକ୍ରି ହୁଏ, ଆପଣ ଜାଣିପାରୁଥିବେ। ହେଉଛି ରାସ୍ତା ଆଉ ଗ୍ରାମକୁ ଯିବା ପାଇଁ ଏଇଟା ରାସ୍ତା।
ଏଇଟା ହେଲା ମୋର ବଡ଼ ଭାଇ
ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗନଶାଳୀ ଗ୍ରାମକୁ ପହଞ୍ଚିଗଲେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇ କାର୍ଡ଼ ଗୁଆ ଆଉ ଦେଇକି ଏଠୁ ଯିବା ଅଲଗା ସାଇଡ଼କୁ, ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଲେ। ଏଠି ଦେଖିପାରୁଥିବେ, ଆମର ମୟୂରଭଞ୍ଜରେ ସବୁଠୁ ହେଲା ପ୍ରିୟ।
ସବାଇ ଘାସ ଆଉ କଚଡ଼ା।
ହଁ, ଏଠି ବୁବେଇ ବଳା ଚାଲିଛି ଆଉ ସେଠି ଖୋଲି ଟିପା ଚାଲିଛି ଆଉ ଏଠି କଚଡ଼ା ଛେଚା ଚାଲିଛି। ଏଟା କଚଡ଼ା ତେଲ ହେବ, ମାନେ ଶୀତ ଦିନରେ କଚଡ଼ା ତେଲ ମାନେ ଦେହରେ ଲଗେଇବା ପାଇଁ ବହୁତ ଭଲ ଦେହ ପାଇଁ। ଆପଣମାନେ ଜାଣିପାରୁଥିବେ, ଯଦି ୟୁଜ୍ କରିଥିବେ ତାହେଲେ ଜାଣିପାରିବେ, ନହେଲେ ଜାଣିପାରିବେନି ଆପଣ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ପହଞ୍ଚିଲେ ଗନଶାଳୀକୁ, ତ ଆପଣ ଜାଣିପାରୁଥିବେ। ଆଉ ଏଠି ପହଞ୍ଚିଲେ ଭିତରକୁ ଆମେ ଯିବା, ଏଣ୍ଟ୍ରି ମାରିବା।
ଆଉ ଗରମ ପୁରା ଖରା ପ୍ରବଳ ବାହାରେ, ଆପଣ ଜାଣିପାରୁଥିବେ। ଏଠି ଫ୍ୟାନ୍ ତଳେ ଟିକେ ବସିଯିବା ଆମେ। ଫ୍ୟାନ୍ ଘୁରୁଛି ଉପରକୁ, ଆପଣ ଦେଖିପାରିବେ।
ଏଇଠି ଲାଗେଇ ଦିଅ, କିଛି ନାହିଁ, ହବ ନା।
ବଢିଆ ଲାଗୁତା ନା? ଏଇଟା ତମେ ନା?
ଥାଉ ଥାଉ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗନଶାଳୀରେ ଆମର କାର୍ଡ଼ ଗୁଆ ଦିଆ ସରିଲାଣି। ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବା କେଠିକି, ବାରିଗାଁକୁ ଯିବା ବର୍ତ୍ତମାନ। ଆପଣ ଦେଖିପାରୁଥିବେ। ଆଉ ଏଠି ତ ପତ୍ର ତୋଳା ସବୁ ଚାଲେ, ସେମାନଙ୍କର ପତ୍ରରେ ହିଁ କାମ ସବୁ କିଛି ହୁଏ। ଆପଣ ଦେଖିପାରୁଥିବେ, ପଇସା ପତ୍ର ବି ହୁଏ। ବର୍ତ୍ତମାନ ଆମେ ଗନଶାଳୀରୁ ବାରିଗାଁକୁ ବାହାରିଛୁ। ହଁ ଫ୍ରେଣ୍ଡସ୍, ଆମେ ବାରିଗାଁରେ ଘର ଭୁଲି ଯାଇଥିଲେ ଆଉ ବର୍ତ୍ତମାନ ଏଠି ପାଇଲେ ଖୋଜି ଖୋଜିକି ପଚାରିକି। ତାପରେ ଏବେ ଦେଲେ କାର୍ଡ଼ ଫାର୍ଡ଼ ଗୁଆ ଫୁଆ ଦେଲେ। ଆପଣ ଦେଖିପାରୁଥିବେ, ଏଇଟା ବାରିଗାଁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚୁଡ଼ିଆପଦାକୁ ପହଞ୍ଚିଲେ। ଏଠି ପାନ ଗୋଟେ ଗୋଟେ ପାଟିରେ ପଡ଼ିଲା। ତାପରେ ଆମେ ଏଠୁ ବାହାରିବା। ସେପଟରେ କାମ ସରିଗଲା। ବର୍ତ୍ତମାନ ଅଛି ଆମର ମହାବିଲାରେ ଅଛି ଆଉ ଚାକଚକିଆରେ ଅଛି, ସେପଟକୁ ଯିବା ରହୁଛି। ହଁ ଫ୍ରେଣ୍ଡସ୍, ଆମେ ଆସିକିରି ବର୍ତ୍ତମାନ କଣ୍ଟି ସାହିରେ ପହଞ୍ଚିଲେ ମାଉସୀ ଘରକୁ। ଆଉ ମାଉସୀ ଏଠି ମୁଣ୍ଡ କୁଣ୍ଡାଉଛନ୍ତି। ଏଇଠି ଏ ମାଉସୀ ଦେଖିପାରୁଥିବେ ଆପଣ।
ୟୁଟ୍ୟୁବରେ ଭିଡ଼ିଓ କଲ୍।
ହଁ, ଆମେ ପୁରା ବଣା ହେଇଯାଇଥିଲେ, ଅଲଗା ସାଇଡ଼କୁ ପଳେଇ ଯାଇଥିଲେ। ଏବେ ଘର ଠିକ୍ ପାଇଲେ ପଚାରିକି ଗୋଟେ ଭାଇକୁ। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠୁ ବାହାରିବା ଏଠୁ ମହାବିଲାକୁ।
ଛୁଆ ଘର
ଆଉ ମାଉସୀ ଖାଇକି ଯାଉ ବୋଲି କହୁଥିଲେ, ଆମେ ଖାଇବାନି, ଲେଟ୍ ହେଇଯାଉଛି ଆଉ ବର୍ଷା ବି ଉଠେଇଲାଣି।
ସଢିଆ।
ଆପଣ ଦେଖିପାରୁଥିବେ ସାଇଡ଼ଟା, ଏଇଟା ତାଙ୍କ ଘର ଏଇଟା ଆଉ ରହୁଛି।
କାଇଁ ମୁଁ ଶୁଣିନି। ନାଇଁ, ମୁଁ କହିଲି।
ମହାବିଲାରେ ଦେଖା ହେବ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକିରି ମହାବିଲାରେ ପହଞ୍ଚିଲେ। ଏ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଠି କାର୍ଡ଼ ଦେଇକି ପଳେଇବା। ଏଠି ଯିବ ବାହାଘର।
ହଁ।
ବନ୍ଦ କର। ହଁ ଫ୍ରେଣ୍ଡସ୍, ଫାଇନାଲି ଆମେ ଚାକଚୁକିଆ ଗାଁକୁ ପ୍ରବେଶ କଲୁ। ଆପଣ ଦେଖିପାରୁଥିବେ।
ଲାଇଟ୍ ସର୍ଟ ହେଇଛି।
ଲାଇଟ୍ ସର୍ଟ। ବର୍ତ୍ତମାନ ଜନ ମାମୁଁ ବାହାରିଛନ୍ତି ଉପରକୁ।
ଆମେ ବାଇକରେ ଅଛେ।
ଦେଖିପାରୁଥିବେ ଆପଣ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ରାତି ହେଇଗଲା, ଏଠି ପହଞ୍ଚିଲେ କେଠି ଚାକଚୁକିଆ ଗ୍ରାମରେ ଏବେ ପହଞ୍ଚିଲେ। ଆଉ ଆପଣ ଦେଖିପାରୁଥିବେ, ପୁରା ସବୁ ସାଇଡ଼ରେ ପୁରା ଅନ୍ଧାର। ଆଉ ବର୍ତ୍ତମାନ ଆମେ ଦୋକାନକୁ ଆସିଛି।
ବାଗା ଆମର ଭୀମାଡ଼ା ଇଏ ଇଧରେ କି ଗାଁଟା କଣ?
ଆପଣ ଦେଖିପାରୁଥିବେ, ଏଇଟା ଦୋକାନ। ଆଉ ଏଠୁ ଡାଇରେକ୍ଟ ଆମେ ବାହାରିବା ବେଢ଼ି ବଡ଼ସୋଳ, ସେଠି ଲାଷ୍ଟ। ସେଠି ସରିଲା ପରେ ଆମେ ଘରକୁ ଯିବା। ରହୁଛି ଆଉ ସେଇ ବର୍ତ୍ତମାନ ଆମେ ଦୋକାନ ପଟରୁ ପଳେଇ ଆସିଲେ।
ଦେଓ ଘର ପାଖରେ।
ବର୍ତ୍ତମାନ ଏଇ ପାନ ନେଇକି ଆସିଥିଲେ। ତାପରେ ଆମର ଯେ ବନ୍ଧୁମାନଙ୍କୁ ପାନ ଖାଇବେ, ସେମାନଙ୍କୁ ଦେବା। ଆଉ
这你别笑。
ଏ ତାଙ୍କର ହଲର କାମ ଚାଲିଛି, ତାଙ୍କର ମେସିନ୍ କାମ ଚାଲିଛି। ହଁ ଫ୍ରେଣ୍ଡସ୍, ଆମର ଦେଖି ଜାଣିପାରୁଥିବେ, ଆମର ମୟୂରଭଞ୍ଜରେ ହେଉଛି ସୁବେଇ ଘାସ ଦଉଡ଼ି। ଏ ବେପାର ବିକା ବିକି କରିକି ପଇସା ପତ୍ର ଯାହା ହୁଏ ଜାଣିପାରୁଥିବେ।
କି ଇଂଲିଶରେ କହିବି ନା ହିନ୍ଦୀରେ କହିବି? ଓଡ଼ିଆରେ କହୁଛ।
ଏ ହେଉଛି ସେଇ ଘାସ। ଆଉ ଏ ସାଇଡ଼ରେ ବି ଅଛି, ଆପଣ ଦେଖିପାରୁଥିବେ, ବନ୍ଧା ହେଇନାହିଁ।
ବାବା, କି କହୁଛ? ହିନ୍ଦୀରେ କହିବି ନା ଇଂଲିଶରେ କହିବି?
ତାପରେ ଆମର ଏ ବନ୍ଧୁ ଏଟା ବାନ୍ଧା ବାନ୍ଧି କରୁଛନ୍ତି, ଆପଣ ଦେଖିପାରୁଥିବେ।
ତମେ ଓଡ଼ିଆରେ କହୁଛ ପରା। ଟାଙ୍କି ନାଇଁ, ସେ ମାମୁଁ ଘର ସେ ମାମୁଁ ଡକ୍ୟୁମେଣ୍ଟ ମାମୁଁ।
ଏଇଟା। ଏଇଟା। ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛି ଚାକଚୁକିଆ ଗ୍ରାମରେ। ସେଇ ଗ୍ରାମରେ ସମସ୍ତେ ଭରସା କରନ୍ତି ଆମର ଶାଳପତ୍ର ଉପରେ। ସେମାନେ ଏଇ ପତ୍ର ବିକିକି ପରିବାର ଚଳେ। ଆପଣମାନେ ଦେଖିପାରୁଥିବେ, ଏଠି ଗଛାଣିଆ ଚାଲିଛି ଆଉ ଏଠି ଏଇ ପତ୍ର ସବୁ ବିକ୍ରି ହୁଏ।
ଏ ଭଣଜା,
ଆପଣମାନେ ଦେଖିପାରୁଥିବେ। ମାନେ ଏଇ ପତ୍ର ଏଇଠି ଗଛେଇକିରି କେତେ ପିସ୍ ରଖ ଏଠି ପତ୍ର?
ଟିପିଲେ ଯାଇକରି ତିନ ହବ।
60 60 ହଜାରେ ନାଇଁ, ହଜାରେ ନାଇଁ,
ହୁଁ ହୁଁ ଆଉ ଆର ଏମିତି ବିକ୍ରି ହୁଏନି ତ?
ହଁ।
ମାନେ ଟିପିକିରି ବିକ୍ରି ହୁଏ।
1000 ଟଙ୍କା 60 ଟଙ୍କା, 1000 ଟଙ୍କା 60 ଟଙ୍କା।
ହୁଁ ହୁଁ 1000ଟାକୁ 60 ଟଙ୍କା। ଆଉ ଏଇଭଳିଆ ଆମର ମୟୂରଭଞ୍ଜରେ ବହୁତ ଗରିବ ଦୁଃଖୀ ଲୋକ ବହୁତ ରହିଛନ୍ତି। ଆଉ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ତ ଆମର ମୋଦି ସରକାର ହେଲେ ଆଉ ମୟୂରଭଞ୍ଜ ଓଡ଼ିଶାରେ, ଆଉ ସେମାନେ କ'ଣ କରୁଛନ୍ତି ଏଇ ଗରିବ ଦୁଃଖୀମାନଙ୍କୁ, ସେଇ ହେଲା କଥା।
ହଁ ମ୍ୟାମ୍।
ସେ ପାଇଁ ମୁଁ ଟିକେ ଭିଡ଼ିଓ ବନେଇଲି ମୋ ବ୍ଲଗ୍ ପାଇଁ। ଆପଣ ଦେଖିପାରୁଥିବେ ଏଠି ତାଙ୍କ କାମଟା, ଏଇ କାମଟା ହେଉଛି ନିହାତି କରିବା ପାଇଁ ପଡ଼େ।